Everyone, I'm Asari and welcome back to my YouTube channel. Hope you all are guys doing well and good in your home. Actually friends, ମୁଁ କଣ୍ଟେଣ୍ଟ ପାଉନଥିଲି, ତ ବାହାରେ ବି ୱେଦରଟା ପୁରା ମସ୍ତ ହେଇଥିଲା, ତ ମୁଁ ଭାବିଲି କି ଆଜି ଦିନ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ଏଗୁଡ଼ା ସବୁ ଛାପୁଆଙ୍କ କାମ ଆକ୍ଚୁଆଲି। ଯୋଉମାନେ କଣ୍ଟେଣ୍ଟ ନ ପାଆନ୍ତି, ଏଭଳିଆ ଗୋଳାନ୍ତି।
ଓକେ, ଆକ୍ଚୁଆଲି ମୋ ମାଇଣ୍ଡଟା ଟିକେ ବହୁତ ନିଚା, ସେଥିପାଇଁ ମୁଁ
ମାଇଣ୍ଡଟା ନିଚା, ଇଏ କି ପ୍ରକାର ସେଣ୍ଟେନ୍ସ?
ଓକେ, ତ ଫ୍ରେଣ୍ଡସ୍, ଦେଖିବା ଆଜି ଦିନରେ ମୁଁ କ'ଣ କ'ଣ କରୁଛି। ନର୍ମାଲ ଦିନ, ବୋରିଂ ଦିନ।
ନର୍ମାଲ ଦିନ କଣ ଡିସ୍କୋ ଦିନ ହେଇଥାଏ ନା କଣ?
ଡିସ୍କୋ ଦିନ ନେଇ କିଛି ଟପିକ୍ ଥାଏ, କୋଉଠି ଯିବାର ଥାଏ କି କୋଉଠି କିଛି ସୁଟିଂ ଫୁଟିଂ ଥାଏ, ଏମିତି ଥାଏ। କିନ୍ତୁ ଆଜି ପୁରା ନର୍ମାଲ ଡେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ କ'ଣ କରୁଛି। ମାରିବାର ମାନେ ଅତ୍ୟଧିକା। ଓକେ ଫ୍ରେଣ୍ଡସ୍।
ସ୍ନେହରେ ମାରିଥିଲି ମୁଁ ଭିଡିଓ।
ଆକ୍ଚୁଆଲି ସେ କ୍ୟାମେରା ଧରିଛି ବୋଲି କିଛି କହିଲାନି ମତେ। କ୍ୟାମେରା ଅଫ୍ କ୍ୟାମେରା ଥିଲେ ମତେ ମାରିସାରନ୍ତାଣି ଏତେବେଳକୁ। ଓକେ ଫ୍ରେଣ୍ଡସ୍, ତ ମୁଁ ବହୁତ ଗପି ସାରିଲିଣି, I know that. Okay, ତ ଚାଲନ୍ତୁ।
ଏତେ ଡିଜାଇନ କଥାଟା ତୋର କାହିଁକି, ମୁଁ କିଛି ବୁଝିପାରୁନି।
ଓକେ, ଲେଟ୍ ନ କରିକି ଚାଲନ୍ତୁ ଯିବା।
ଭିଡିଓ ରଖିଦେବି ଜାଣିଛୁ ନା?
ଓକେ, ଲେଟ୍ ନ କରିକି ଚାଲନ୍ତୁ ଯିବା।
ଏକରେ କ୍ୟାମେରା ଧରିଛି, ତା ଦେହରେ ପୁଣି ଅଧିକା କଥାବାର୍ତ୍ତା କରୁଛୁ। ଚୁପ୍ କର ନା, ଭିଡିଓ କରିବି ନା ପୁଣି।
ଓକେ।
ହାତଟା କଣ ଚାପି ଦଉଛୁ?
ଅତି ଗୋଟେ ଅଧିକା ଛୁଆଟା।
ତୁ ଭାରି ଯେମିତି ଭଲ।
ଭଲ ବୋଲି ବି ଭିଡ଼ିଓ କରୁଛି ମୁଁ। ଆପଣମାନେ କୁହନ୍ତୁ, ଆମ 2 ଜଣ ଭିତରୁ କିଏ ଭଲ, ନିହାତି କହିବେ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ଦେଖାଉଛି ଫାର୍ଷ୍ଟ ୱେଦରଟା।
ନିଜ ମୁହଁକୁ ତ ଦେଖିବା ପାଇଁ ମରଚୁ ପଡିକି।
ଚୋଖା ୱେଦର, ଚିକେନ ୱେଦର ପୁରା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଉ ମୋ ଫେଭରେଟ୍ ୱେଦର ବି ଆସିଯାଇଛି। ସେଥିପାଇଁ ମୁଁ ଚାହିଁଲି କି ଆଜି ଭ୍ଲଗ୍ଟା କରିଦେବା।
ବର୍ଷା ଷ୍ଟାର୍ଟ।
ମୌସୁମୀ ବାୟୁ ପହଞ୍ଚି ଯାଇଛି, ଆପଣଙ୍କ ସହରରେ ବି ପହଞ୍ଚି ଯାଇଥିବ, ଆମ ଏଠି ତ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ପାଗ, ପୁରା ଚିକେନ ପାଗ ହେଇଛି ଆଜି, ଚିକେନ ମଟନ ଖାଇବା ପାଗ। ଆଉ ଏବେ ହେଉଛି ସକାଳ, ତ ମା ହେଉଛି ସିଝଉଛନ୍ତି ବର୍ତ୍ତମାନ ଅଣ୍ଡା ଏଗ୍ ବଏଲରରେ। ଆକ୍ଚୁଆଲି ଫାଷ୍ଟ ଟ୍ରାଏଲ୍ କରିଥିଲେ, 5 ବର୍ଷ ପରେ ଖୋଲା ହେଇଛି। ସେ ପୁରା ରହିଥିଲା ପୁରା।
ଗୋଟେ ଅଣ୍ଡା ଫାଟି ଆଉ ଦୁଇଟି ଅଣ୍ଡା ରହିଛି।
ଫାଟିଗଲା।
5 ବର୍ଷ ଏଇଟା।
ନା, ଅଣ୍ଡା 5 ବର୍ଷ ଯାଏଁ ରହିପାରିବ ନା?
କଣ 5 ବର୍ଷ?
ଦେଖିବା।
ମେସିନଟା 5 ବର୍ଷ।
ଏଟା ଘୁଳିଆଟା ପଡ଼ିଗଲା।
ମାନେ ଏଇଟା ଅଣ୍ଡା ହିଁ ଖରାପ ନା କଣ?
ଅଣ୍ଡାଟା ଖରାପ, ସେଟା ଫାଟିଗଲା, ପୁଣି ଚେଞ୍ଜ କଲି, ପୁଣି ଚେଞ୍ଜ କଲି ସେଠି।
ଓକେ।
ଠିକ ଅଛି, ହେଇଯାଉ, ଖାଇବା ଟିକେ।
ଖାଇବା ହେଇଯାଉ। ତ ବ୍ରେକଫାଷ୍ଟ ପାଇଁ
ଖାଉ।
ପାଗ ହେଇଛି ବଢିଆ, ଖାଇବନି?
ବର୍ଷା ଆଜି ନା ବାଇଗଣୀ ଆଳୁ ସବୁ ଛାଣି।
ଏଇ ପ୍ଲାନିଂ ଷ୍ଟାର୍ଟ ହେଇଗଲା, ହଁ।
ଟ୍ୟୁସନଟା ସିନା ନଥାନ୍ତା।
ଓକେ ଫ୍ରେଣ୍ଡସ୍, ତ ଏବେ ମର୍ଣ୍ଣିଂ ଟାଇମ୍, ତ ଆପଣମାନେ ଜାଣିଥିବେ ଷ୍ଟଡି ଫର୍ଷ୍ଟ। ତ ବର୍ତ୍ତମାନ ମୁଁ ବି ଷ୍ଟଡି ଫର୍ଷ୍ଟ କରତେ ବସିଲି। ବର୍ତ୍ତମାନ ମୁଁ ପଢ଼ିବି, ତ ମୁଁ କିଛିଟା ମୋମେଣ୍ଟ ଦେଖେଇବି ମୋ ପଢ଼ାର।
ଆଲଜେବ୍ରା।
ଓକେ, ତ ମୁଁ ଆପଣଙ୍କୁ ଦେଖେଇବି, ଓକେ। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ମୋତେ ପଚାରିଥିଲେ କି ମୋ କ୍ଲାସ୍ କ'ଣ, ମାନେ ମୁଁ କେଉଁ କ୍ଲାସ୍ରେ ପଢ଼ୁଛି। ଆକ୍ଚୁଆଲି ଏଇଟା ମୋର 10th।
ସେଥିପାଇଁ ବେଶୀ ଗାଳି ଶୁଣୁଛୁ।
ବହୁତ ଗାଳି ଶୁଣିଛି। ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଲା ବେଳକୁ କମେଣ୍ଟ କେତେ ଶୁଣିବାକୁ ପଡୁଛି ମାଆଙ୍କ ପାଖରୁ କି ନାନୀ ପାଖରୁ, ଖାଲି ନାଚିଲା ଭିଡ଼ିଓ, ଯୋଉ ପାଠ ପଢୁନି।
ତାପରେ ବି ଆମେ ସପୋର୍ଟ କରୁ, ହେଲା।
ମୁଁ ମନା କରିଛି।
ନଥାଏ।
ତମ ସପୋର୍ଟ ଯଦି ନଥାନ୍ତା, ମୁଁ ଆଜି ଭ୍ଲଗ୍ କାହିଁ କରିଥାନ୍ତି? ଓକେ, ତ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। Okay, so here my breakfast blur ହେଇଗଲା। ହଁ, ଏ ଦେଖନ୍ତୁ, ମୁଁ ନେଇଯାଇଛି ଚୁଡ଼ା। ଆକ୍ଚୁଆଲି ସେଇ ଯେଉଁ ଏଗ୍ଟା ବଏଲ୍ କରାହେଇଥିଲା, ମୋତେ ସେଟା ନୁଙ୍ଗୁରା ନୁଙ୍ଗୁରା ଦେଖାଗଲା, ମୋତେ ଭଲ ଲାଗିଲାନି ଖାଇବା ପାଇଁ। ସେଥିପାଇଁ ମୁଁ ଚୁଡ଼ା ନେଇ ଆଇଲି, କାରଣ ମୋର ଚୁଡ଼ା ଫେଭରେଟ୍।
ବିସ୍କୁଟ।
ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟସ୍ କହିବାକୁ କିଏ କହିଥିଲେ?
ସେଇ ଚୂଡ଼ାରେ ଆପଣମାନେ କ'ଣ କ'ଣ ଇଏ କରିକି ଖାଆନ୍ତି? ଏ ତାର ବିସ୍କୁଟ, ଚିନି, ଅଳ୍ପ ଟିକେ ଅମୁଲ ଆଉ ଯୋଉଟା
ଆକ୍ଚୁଆଲି ମୁଁ ସୁଗର ଏତେ ଖାଏ ନା, ତ ସେଥିପାଇଁ କମ୍ ନେଇଛି ମୁଁ।
ସୁଗାର ଖାଏନି, କିନ୍ତୁ ଚକୋଲେଟ୍ ଆଉ କେକ୍ ଖାଇଲା ବେଳେ ସାଙ୍ଗେ ସାଙ୍ଗେ କହିବ।
ସେଟା କମ୍ ଖାଏ ମୁଁ। ଆକ୍ଚୁଆଲି ଡାର୍କ ଚକୋଲେଟ୍ ଖାଏ, ସେଟା ହେଲ୍ଥ ପାଇଁ ବି ଭଲ। ଓକେ, ତ ମୁଁ ଟିକେ ଖାଇବା ଏନ୍ଜୟ କରିଦିଏ। ତ ନେକ୍ସଟ କ'ଣ ଅଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। Bye bye. Okay, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଫ୍ରେଶ୍ ହେଇଯାଇଛି। ଆଉ ଏବେ ହେଉଛି ଲଞ୍ଚ ଟାଇମ୍, ତ ବର୍ତ୍ତମାନ ମୁଁ ଖାଇବି। ତ ଚାଲନ୍ତୁ ଖାଇବି ମୁଁ, ଆପଣମାନେ ଦେଖିବେ। ଓକେ, ତ ମୋ ଲଞ୍ଚ ସରିଯାଇଛି। ବର୍ତ୍ତମାନ ମୁଁ ଖାଇବି ଦହି, ମୋ ଫେଭରେଟ୍।
ମତେ ଭାରି ବିରକ୍ତ ଲାଗେ ସେ ଦହି। ବିନା ଚିନିରେ ମୁଁ ଖାଇପାରେ ନାହିଁ, କେମିତି କେଜାଣି ଖାଏ।
ସୁଗର ବିନା ଖାଇବେ, ସେଟା ଭଲ। ସୁଗର ଅଧିକା ଖାଇବେନି, ହେୟାର ଫଲ୍ ହବା ସେଟା ମାନେ ସବୁ।
ଡିଟେଲ ସେ କଥା କୁହେ, ଆପଣ ଭାବିବେ ଡକ୍ଟର ମାନେ ଟିପ୍ସ ଦଉଛି ଆପଣ ମାନଙ୍କୁ।
ଟିପ୍ସ ନୁହେଁ, ମୁଁ ଯେତିକି ଜାଣିଛି, ମୋ ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କ ସହିତ ସେୟାର କଲି।
ଏକ୍ସପିରିଏନ୍ସ ହେଲା ନା?
ହଁ।
ଛୁଆ ଲୋକ ଲୋ ମା, ତୁ ଛୁଆ ଲୋକ, ତୋର ଏକ୍ସପିରିଏନ୍ସ ହେଇନାହିଁ, ବାକି ଅଛି।
ଓକେ, ତ ଚିନି କମ୍ ଖାଆନ୍ତୁ, ଭଲ ନୁହେଁ ଚିନି। ତା ମାନେ ନୁହେଁ ଯେ ଜମା ବି ଚିନି ଖାଇବେନି, ସେଟା ନୁହେଁ। ଖୁସି ବି କିଛି ଥାଏ, କିନ୍ତୁ ତା ହିସାବରେ ସବୁ କିଛି ବାଲାନ୍ସ କରିକି ଚାଲିବାକୁ ହୁଏ। ଓକେ, ବହୁତ ମୁଁ ଜ୍ଞାନ ଦଉଛି, ତ ମୁଁ ମୋ ଦହିକୁ ଏନ୍ଜୟ କରୁଛି।
ଏବେ ଜାଣିପାରୁଛି ନା ତୁ ନିଜେ ନିଜେ ଜ୍ଞାନ ଦଉଛୁ ବୋଲି।
ଓକେ, ତ ମୁଁ ମୋ ଦହି ଏନ୍ଜୟ କରୁଛି।
ତୁ ହସୁଛୁ ମାଲୋ।
ଓକେ, ଏଇଟା ଷ୍ଟାଇଲ ମାରି ହସାଯାଏ। ଓକେ, ତ ମୁଁ ମୋ ଦହି ଏନ୍ଜୟ କରୁଛି, ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଆକ୍ଚୁଆଲି ବୋରିଂ ଅଛି, ମୁଁ ଜାଣିଛି।
କେହି ସ୍କିପ୍ କରିବେନି, କିନ୍ତୁ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ସ୍କିପ୍ କରିବେନି। ଆଉ ଯଦି ଦେଖିକି ଆପଣ ଯାଉଛନ୍ତି, ତାହେଲେ ସବସ୍କ୍ରାଇବ କରିକି ନିହାତି ଯାଆନ୍ତୁ।
ଯାହାନ୍ତୁ, ଯେମିତି କହୁଥିଲା ନହି, ନଈକୁ ନହି। ଓକେ, ତ ମୁଁ ମୋ ଦହି ଏନ୍ଜୟ କରୁଛି, ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ, ଏନ୍ଜୟ ଏନ୍ଜୟ କରନ୍ତୁ।
ମତେ ଯିଏ ବାଛେ ଏଇଭଳିଆ ହିଁ ହୁଏ।
ତ ବାଏ। ମୁଁ ମୋର ଦହି ଏନ୍ଜୟ କରୁଥିବା ବେଳେ ମିଲୁ ପଣ୍ଡା ତାଙ୍କର ଚାହା ଏନ୍ଜୟ କରୁଛନ୍ତି।
ଆଉ ମୋର ଚା। ଚାହା ନୁହେଁ, ସେଟା କୁହାଯାଏ ଚା। ଭୁଲ କହିଦେଇକି ଚୁପଚାପ ରହିଯିବ। ଆକ୍ଚୁଆଲି ସେଟା ଭୁଲକୁ ଆଡମିଟ୍ ଜମା କରେ ନା। ଯଦି ଆପଣ ତା ଭୁଲକୁ ଧରି ନେଉଛନ୍ତି ୱାନ୍ସ, ସେଠୁ ସେ ଏକାଥରେ ମାନେ ଆପଣଙ୍କୁ ୱାନ୍ସ କାଟିବ, ନହେଲେ ଆପଣଙ୍କ ସହିତ ଝଗଡ଼ା କରିବ। ତାର ଏଇଟା ହଉଛି ମାନେ ସବୁଦିନିଆ।
ମୁଁ ଲୋକ ସାର୍ ଝଗଡ଼ା କରୁଛି ଯେ।
ମାନେ ମୋ ସହିତ ଘର କାମ ସେଇଭଳିଆ, ଯଦି ଆପଣଙ୍କ ସହିତ ମିଶିବ ସିଏ ବି ସେଇଭଳିଆ। ତା ଆକ୍ଚୁଆଲି ଗୁଣଟା ହିଁ ସେଇଭଳିଆ। ଠିକ ଅଛି।
ସମସ୍ତେ ତ ସମାନ ନୁହନ୍ତି ନା।
ଆପଣ ଭିତରେ କାହାକୁ ଚା ପସନ୍ଦ, କାହାକୁ ଦହି ପସନ୍ଦ, ନିହାତି comment ରେ କହିବେ।
ଆକ୍ଚୁଆଲି ଦିଟା ସେମ୍ ନୁହେଁ, ଦିଟା ପୁରା ଡିଫରେଣ୍ଟ ଡିଫରେଣ୍ଟ।
ତାପରେ ବି କାହାର କଣ ମାନେ ଚୁଜ୍।
ଇଏରେ ଯାଉଛନ୍ତି।
ଠିକ ଅଛି।
ହେଲ୍ଦି ଭଲ ନା non healthy?
Unhealthy, non Unhealthy, unhealthy କୁହାଯାଏ।
No. ଅନ୍ ମୁଁ ନନ୍ ମୂର୍ଖଟା ମୁଁ। Okay, bye bye. So friends, ଆଜି ସଣ୍ଡେ, ତ ଆମେ ପହଞ୍ଚିଛୁ ମାମୁଁ ଘରେ। ଆକ୍ଚୁଆଲି ବହୁତ ଦିନ ହେଲାଣି ବି ଆମେ ମାମୁଁ ଘରକୁ ଆସିନଥିଲୁ।
ଆଉ ଏମିତିକି ଆମେ ରଜରେ କହିଥିଲୁ ଆସିବୁ ବୋଲି, କିନ୍ତୁ ଆସିନଥିଲୁ।
ରଜରେ ବି ମାଇଁ ବି ରାଗି ହେଇଥିଲେ।
ଆଉ ଇଏ ବି, ଇଏ ଛୋଟିଆଟି ବି
ରାଗି ହେଇଥିଲା। ଗୁଣ୍ଠନ କହିତେ ହାଏ।
ଏ, ଦେଖ ତ। ସେଥିପାଇଁ ସେ ବହୁତ ଦିନ କହିଲାଣି ପାପୁ ନାନୀ ପାଖକୁ ଯିବା, ପାପୁ ନାନୀ ପାଖକୁ ଯିବା। ସେ ବି ରାଗିକି ଥିଲା ଆଉ ଆସି ସେଥିପାଇଁ ପହଞ୍ଚି ଯାଇଛି ସମସ୍ତେ।
ତା ମନ ବହୁତ ଖୁସି। ଆମେ ଖେଳି ସାରିଲୁଣି ବି, କେତେ ଖେଳି ଥକି ବସିଛୁ ବର୍ତ୍ତମାନ।
ତାର ମନେ ପଡ଼ିଲା ଭିଡ଼ିଓ କରିବା କଥା, ମୁଁ ବି ମନେ ପକେଇଲି।
ଭୁଲି ଯାଇଥିଲି, ପୁରା ଶୋଇ ପଡ଼ିଥିଲି, ତାପରେ ଶୋଇକି ଉଠିକି ବ୍ଲଗ କଥା ଭୁଲି ଯାଇଛି।
ଗୁଣ୍ଠିଆ, ତୁ ପାପୁ ନାନୀ ଭିଡ଼ିଓ ସବୁ ଦେଖୁଛୁ?
ହଁ, ଦେଖୁଛି।
ଭଲ ଲାଗୁଛି ନା ତୋତେ ଭିଡ଼ିଓ ସବୁ?
ସେ ମୋ ଭ୍ଲଗ ସବୁ ଦେଖେ।
ଦେଖିକି ଯଦି ତାକୁ କିଛି ପିଜା ଖାଇବା ହେଇଥିବ, ଯଦି ସେ ଆଣିନଥିବ, ତାକୁ କହିବ ତମେ ଆଣିଥିଲ ପିଜା।
ମତେ ଡାକି ନଥିଲ।
ସଞ୍ଜୁ ନାନୀ।
ହଁ, ମା ଆଇଲେ।
ହଉ, ଠିକ ଅଛି। କ'ଣ କ'ଣ ହେଉଛି ଆମେ ଟିକେ ଆପଣମାନଙ୍କ ସହିତ ସେୟାର କରିବୁ ଆଉ ଯାହା ହବ। ଏଠି ଦେଖନ୍ତୁ ଆମେ ବସିକି କ'ଣ କରୁଛୁ। ୟା ଫାଦର ମଦର ମାନେ ମାମୁଁ ମାଇଙ୍କର ଭିଡ଼ିଓ ଆମେ ସବୁ ଭିଡ଼ିଓ କହୁଛୁ, ସରି, ତାଙ୍କ ଯୋଉ ଆଲବମ୍ ଗୁଡ଼ା ଦେଖୁଛୁ। ଆକ୍ଚୁଆଲି ଜାଣିଥିବେ, ପୁରୁଣା ଆଲବମ୍ ଦେଖିବାକୁ ମଜା ଲାଗେ ସବୁ। ଇଏ ଦେଖିପାରୁଥିବେ ମାଇଁ ମାମୁଁ, ଦେଖିବାକୁ ଭଲ ଲାଗେ।
ମାଇଁ ପୁରା ଅନେଇଛନ୍ତି ଦେଖ ଡ୍ରଙ୍କେନ୍ ଆଇଜରେ।
ଦେଖିପାରୁଥିବେ, ଏଇସବୁ ଦେଖୁଛୁ ଆମେ। ଠିକ୍ ଅଛି, ଆଉ କିଛି ନୂଆ ଲୋକଙ୍କ ସହିତ ମୁଁ ଆପଣମାନଙ୍କୁ ମିଟ୍ କରାଉଛି। ଦେଖନ୍ତୁ, ଏଠି ଆଈ ଆଉ ନୂଆ ଲୋକ ହେଉଛି ସାନ ଆଈ। ଦେଖିପାରୁଥିବେ, ତାଙ୍କର ସବୁ ବହୁତ ଦିନ ପରେ ଆସିଥିଲେ ଯେହେତୁ ଆଈ, ସବୁ ଗପ ସପ ହେଉଛନ୍ତି। ମା ଦେଖିପାରୁଥିବେ ଆଉ
ହଉ ତ ଆସିଥିଲୁ, ମୁଁ ମୋର ସତ
ଦେଖିପାରୁଥିବେ, ସାନ ଆଈ ଭିଡ଼ିଓ କରୁଥିଲୁ। ଆଉ ଏଠି ମାଇଙ୍କର ସବୁ ଆମ ଫେଭରାଇଟ୍ ରେସିପି ପୋଟଳ ଆଳୁ ଛଣା କରୁଛନ୍ତି, ଯେଉଁଟାକି ଆମକୁ ସବୁଠାରୁ ବଢ଼ିଆ ଲାଗେ।
ତାପରେ ମାଇଁ, ତମେ କ'ଣ ଫୋନ୍ର କ'ଣ ଲାଗି ଦେଇ ଯାଉଛ?
ସେ ବା ଦେଖିବ ବୋଲି ମତେ କହୁଛି।
ଠିକ୍ ଅଛି, ଛଣାଛଣି ହଉ, ଖାଇଲା ବେଳେ ଆମେ ମାନେ ସେୟାର କରିବୁ। ଆଉ ଆଈ ତାର ବସି ପାନ ଭାଙ୍ଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଛୁଆ ହେଉଛି ଡ୍ୟାନ୍ସ ମାନେ ଦେଖିକି ଇଏ କରୁଛି। ଏଠି ଫୋନ୍ ରଖିଦେଇଛି, ରଖିଦେଇକି ସେ ତାର ନିଜେ ଦେଖି ନାଚୁଛି।
ପାଖରୁ ଆକ୍ଚୁଆଲି ମତେ କିଛି ଶିଖିବାର ଅଛି।
ତୁ ସିଏ ଗଧୟା ଅଳ୍ପ। ଦେଖନ୍ତୁ, ଛୁଆ ଫୋନରେ, ସାନ ଆଇର ଫୋନରେ ସବୁ ଓଡ଼ିଆର ଆସୁଛି। ମା ତାକୁ ସେଭ୍ କରୁଛନ୍ତି।
ଓଡ଼ିଆରେ ଆସୁଛି। ମୋ ନାଁ ସେବ ଦର୍ଶନ।
ଦର୍ଶନ।
କଲ୍।
ମାଙ୍କ ନାଁ ସେ ଫୋକସ୍ ହଉନାହିଁ। ଦେଖନ୍ତୁ ସବୁ।
ସନ୍ଧ୍ୟା ପ୍ରେରଣା ବିଲୋପ ମାନେ ଡିଲିଟ୍, ସମସ୍ତ ଅଲ୍ ଡିଲିଟ୍, ସମ୍ପର୍କ ସୃଷ୍ଟି, କଣ୍ଟାକ୍ଟ କରିବ, ଚୟନ କଲ ଏଇ ତାପରେ
ଚୟନରେ ଲେଖିବ ସଞ୍ଜୁ।
ମାନେ ବାକ୍ସ ଚୟନ।
ଭାବ। ମାଙ୍କୁ ଖୁସି ଲାଗୁଛି, ମା ଦେଖୁଛନ୍ତି ବସିକି। ଏପଟରେ ଚା କରୁଛନ୍ତି ଆଉ ସେପଟର ସବୁ ପୋଟଳ ଛଣା ଦେଖିପାରୁଥିବେ। ମୁଁ ଏଇପଟରୁ ଯାଇ ମାଇଙ୍କୁ ଦେଖେ। ମାଇଙ୍କର ସବୁଠୁ ଆମର ମାନେ ଫେଭରାଇଟ୍ ରେସିପି ଏଇଟା। କେବଳ ମାଇଙ୍କ ହାତରୁ ହିଁ ବେଶୀ କରିକି ଭଲ ଲାଗେ। ମାଇଁ, ଟିକେ ଅନେକ ହସିବାର ନ କାରଣ କ'ଣ, ମୋତେ ଟିକେ କୁହନି।
ଭଲ ଲାଗେ ନା ନା?
ଲାଗେ, କିନ୍ତୁ ଏଇଭଳିଆ ମାନେ କଥା ଟେଷ୍ଟ ଲାଗେ ନା। ଦେଖନ୍ତୁ, ମାଇଁ ପୁରା ସାଇଜ୍ କରି ରଖିଦେଇଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ପୋଟଳ ଆଳୁ ଛଣା, ଏଇଟା ହେଉଛି ପକୁଡ଼ି ଆଉ ଏଇଟା ହେଉଛି ଜଲପି। ଆଉ ଏବେ ସବୁ ଆମେ ରାକ୍ଷସ ଭଳି ଖାଇବା ପାଇଁ ଚାଲିବୁ। ଠିକ୍ ଅଛି, ଚାଲ ଖାଇବା। ପାପୁନି, କ'ଣ କରୁଛୁ? ହାତ ଧୋଉଛୁ? ଠିକ୍ ଅଛି। ପିଆଜ? ନା ନା, ପିଆଜ ନେବାନି, ଚାଲ।
ଏଇ ଖାଇବା ଆମର ରେଡି ହେଇଛି ଆଉ ଇଏ କାଳ ଭଳିଆ ବସି ପଡ଼ିଛନ୍ତି।
ବହୁତ, ମତେ ତ ବହୁତ ବଢ଼ିଆ ଲାଗେ।
ଏତେ
ଗୋଟେ ହାତରେ ଆଳୁ, ଦେଖ ଦେଖ ଦେଖ, ଗରମ। I love.
ଆଉ ସିଏ ତାର କେଚପ ନେଇକି ଆଇଲାଣି ସାଙ୍ଗରେ।
ତତେ ଦେଖାନି I ଦେଖା କଲୁ ମତେ।
କୋଉମାନଙ୍କର ତେଲ ଭାଜି ପ୍ରିୟ, ସେମାନେ କମେଣ୍ଟରେ ନିହାତି କହିବେ। ମୋର ତ ବହୁତ ପ୍ରିୟ।
ମା, ସାନ ଆସିଛି, କେମିତି ଲାଗୁଛି?
ବଢିଆ ଲାଗୁଛି ତ କହିବି କଣ, ଢେର ଦିନ ପରେ ଦେଖା ହେଇଛି।
ମାଇଁ, ତମକୁ? ମାଇଁ ପୁରା ବସନ୍ତି ଦେଖ ଦାଦାଗିରି ଭଳିଆ। ଆଇ, ତତେ କେମିତି ଲାଗୁଛି କହ? ଖୁସି ନା? ତୁ ଖୁସି ହେଇକିରି ପାନ ଖାଇଦଉଛୁ? ଆଁ, ଠିକ ଅଛି।
ଆମ ଗାଁରେ ଯୋଉ ସାଙ୍ଗ ଯୋଉ କଥା, ଆଉ ଏଇ ଅଫିସ କଥା ନା ସାଙ୍ଗ।
ହଁ ବା, ସବୁ ଡିଷ୍ଟାନ୍ସ ହେଇଗଲେଣି ଆଉ।
ଏବେ ବା ଛୁଆ ମାନେ ମାନେ ହେଲା ଫୋନ।
ସମ୍ପର୍କ ମାନେ
ଫୋନ ଚାରିଟା ଲୋକ ବସିଲେ ଚାରିଟା ଫୋନ। ତୁ ମରିଗଲେ ସେ କାନରେ ଦେବେ, ପାଣି ପଡ଼ିବା କରି କେହି ଦେବେ।
ମା, ମୁଁ ଦିଏ ନା, ସେମିତିଆ କହୁଛ?
ଚାଲିଛି ଯୋଉଟା।
ହଁ, ହଁ।
ଚାଲିଛି ହେଲା। ମୁଁ କହୁନି ଯେ ସବୁ ସମାନ, ତା ଭିତରେ ନିହାତି ଭଲ ଅଛନ୍ତି ନା।
ଦେଖନ୍ତୁ।
ତୁ ଖାଉନୁ ତ ମୁଁ ଖାଇଲେନି।
ହଁ, ମୁଁ ଯାଏ ଖାଏ। ଏକ୍ଜାମ୍ପଲ, ଇଏ ଫୋନ ଧରିକି ବସି ଯାଇଛି, ଦେଖିପାରୁଥିବେ। ବଡ଼ ଆଈ, ସରି, ସାନ ଆଈ ହେଉଛି ହେଲାଣି ଯିବ ବୋଲି, ସେଥିପାଇଁ ସମସ୍ତେ ଚାଲିଛନ୍ତି। ଆଈ ପଳେଇବୁ ତ ମନ ଦୁଃଖ ଅଛି ନା? ସେ ତାଙ୍କ ଗୋପିଆ ସବୁ ବ୍ୟସ୍ତ।
ଆଇ ପଳେଇବ, ତମର ଜୁଆର ହବନି ନା, ସେଠିକି ଯାଅ।
ଗୁଣ୍ଠିଆ, ତୁ ଆଖିରେ କ'ଣ ଲଗେଇଛୁ ନା କ'ଣ? ଆଖିଟା ବନ୍ଦ କରିନି। ଏଇ ଲୋ ବାବା ଲୋ। ଠିକ ଅଛି, ଚାଲ। ଅନ୍ଧାର କରିକି ମାଇଁ ରଖିଛନ୍ତି। ମାଇଁ ସାଙ୍ଗେ ସାଙ୍ଗେ ଲାଇଟଟା ଦେଇ ଦେଇକି ଆଇଲେ। ଲୋ ସାନ ଆଈ, ଯୋଉ ପଳେଇବୁ ତ ମନ ଦୁଃଖ ହଉଛି? ପୁଣି କେବେ ଆସିବୁ?
ଭିଡ଼ିଓ
କରିକି ତାକୁ ଦେଖିବୁ, ସବୁବେଳେ ଡାକିବୁ ଟିକେ ଟିକେ I.
ତୁ ଆସିଲୁ ନାଇଁ କାହିଁକି କହ?
ମୁଁ କଣ କରିବି ମା?
ତୁ 15 ଦିନ ରହିଲୁ।
ଆସିପାରୁନି।
ଆଚ୍ଛା, ତୁ ପଳେଇ ଆସିପାରିଥାନ୍ତୁ, ଫୋନ ଆମକୁ କରିଥାନ୍ତୁ, ଆମେ ନେଇ ଆସିଥାନ୍ତୁ। ବକୁରୁ ନା କହିଥାନ୍ତୁ।
ଆଉ ଅଜା ସେଠି ବସିଛନ୍ତି, ଦେଖିପାରୁଥିବେ। ଅଜା ପ୍ରାୟ ଟାଇମ୍ ସେଇଠି ହିଁ ବସିଥାନ୍ତି ସବୁବେଳେ।
ଚିଲ୍ କରୁଛନ୍ତି ବାହାରେ ଆକ୍ଚୁଆଲି।
ମୁଁ ତାଙ୍କର ଆକ୍ଚୁଆଲି ଫଟୋ ଉଠାଉଛି। ଆଇକି ଦେଖିପାରନ୍ତୁ, ଆଇ କାହାକୁ ଧରିକି ବସିଛି କଣ୍ଢେଇ। ଠିକ ଅଛି, ମୁଁ ଫଟୋ ଉଠେଇ ଦିଏ। ସବୁ ବାଟି ଦେବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ୟାକୁ ଦେଖନ୍ତୁ, ମାମୁଁ ବି ଆସିକି ପହଞ୍ଚିଲେ ଏବେ। ସବୁ ସାନ ଆଇକି ବାଟି ଦେଉଛନ୍ତି ଆଉ ଆମେ ବି ଠିଆ ହେଇଛୁ, କ'ଣ କରିବୁ? ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଏଇ ଈଶ୍ୱରୀ ପଣ୍ଡା ଏଟିକୁ ନିହାତି ଭାବରେ କ'ଣ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଆଉ ସ୍କିପ୍ କରିବେନି ଭିଡ଼ିଓକୁ, କାରଣ ମୋତେ ବି ଆପଣମାନଙ୍କୁ ଦେଖିବାର ଅଛି, ଠିକ୍ ଅଛି? Okay, bye.
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ସଣ୍ଡେ କେମିତି କ'ଣ ଗଲା। ଆଉ ଏଇ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି କହିବେ। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
ଆଉ ଭିଡ଼ିଓଟାକୁ ଜମା ବି ସବସ୍କ୍ରାଇବ୍ କରିବେନି। ଆଉ
ଭିଡ଼ିଓଟିକୁ ଜମା ସବସ୍କ୍ରାଇବ୍ କରିବେ।
ଆକ୍ଚୁଆଲି କ'ଣ କହିବା ଭୁଲ ହେଇଗଲା। ଭିଡ଼ିଓକୁ ଜମା ସ୍କିପ୍ କରିବେନି, ସେଇଟାକୁ ମୁଁ କହିଦେଲି।
ଇଣ୍ଟେନସନ୍ ଠିକ୍ ଥିଲା, କିନ୍ତୁ କହିବାଟା ଭୁଲ ହେଲା।
କିନ୍ତୁ ଲୋକମାନେ ବୁଝିପାରିବେ।
ଓକେ, ତ ପୁଣି ଦେଖାବା ନେକ୍ସଟ ବ୍ଲଗ। Till then, bye bye. Bye bye କରିଦେ।
କହ କହ, ଏ ବାସ୍।